ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ କରକମଳରେ ତାରାକୋଟ ଠାରେ ଏକ ନୂତନ ମଣ୍ଡପ ମହାବୀର କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୋକମାନେ ସହଜରେ ଓ ସୁବିଧାରେ କମ୍ ଖର୍ଚ୍ଚରେ ବିବାହଘର, ବ୍ରତଘର ଭଳି ଅନେକ ଶୁଭ କାର୍ଯ୍ୟ କରି ଉପକୃତ ହୋଇପାରିବେ ବୋଲି ବିଧାୟକ କହିଥିଲେ। ଶତପଥୀ ପରିବାର ତରଫରୁ ଜନସାଧାରଣମାନଙ୍କ ପାଇଁ ଏଭଳି ଏକ ନୂତନ ମଣ୍ଡପ ନିର୍ମାଣ କରିଥିବାରୁ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହ ପରିବାର ବର୍ଗକୁ ଧନ୍ୟବାଦ ଦେଇଥିଲେ। ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଣ୍ଡପର ସ୍ୱତ୍ୱାଧିକାରୀ ନାରାୟଣ ଶତପଥୀ, ମୁକ୍ତା ଶତପଥୀ, ପ୍ରବୀର କୁମାର ଶତପଥୀ, ପ୍ରଭାତ କୁମାର ଶତପଥୀଙ୍କ ସମେତ ପ୍ରୀତିରଞ୍ଜନ ସାହୁ, ନୀଳମଣି ସିଂ, ପ୍ରକାଶ ଧଳ, ଅଶୋକ ପଣ୍ଡା, ଧନେଶ୍ୱର ବାରିକ, ରାଜେନ୍ଦ୍ର ବଳ, ଗୋପୀନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ଆଜି ତାରାକୋଟ ପଞ୍ଚାୟତରେ ଏକ ନୂତନ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଛି। ଜଣେ ଯୁବ ଉଦ୍ୟୋଗପତି, ଯିଏକି କହିବି ସେ ଉଦ୍ୟମୀ ଯୁବକ ଜଣେ, ସାନ ଭାଇ ପ୍ରବୀର, ତାଙ୍କର ଉଦ୍ୟମରେ ଏ ଅଞ୍ଚଳରେ ମହାବୀର କଲ୍ୟାଣ ମଣ୍ଡପ ସେ ତାଙ୍କର ଆଜି ଶୁଭ ଉଦ୍ଘାଟନ କରାହେଇଛି ଏବଂ ନିଶ୍ଚିତ ଭାବରେ ଏହି କଲ୍ୟାଣ ମଣ୍ଡପଟି ଆଖପାଖ ଅଞ୍ଚଳର ଜନସାଧାରଣଙ୍କର କାର୍ଯ୍ୟରେ ଲାଗିବ। ଏବଂ ଏଇ ଉଦ୍ୟମ ପାଇଁ ଗୋଟେ ନୂତନ ଯେଉଁ ଆଜି ତାଙ୍କର ଗୋଟେ ନୂତନ, ମୁଁ କହିବି, ବ୍ୟବସାୟ ଆରମ୍ଭ କଲେ, ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପ୍ରଭୁ ତାଙ୍କର ସଂସ୍ଥାକୁ ବହୁତ ଆଗକୁ ନେଇଯାଆନ୍ତୁ।
ଆମର ଏଇ ତାରାକୋଟର ଗୋଟେ କଲ୍ୟାଣ ମଣ୍ଡପ ଆମେ ଅନୁଷ୍ଠାନ ଆରମ୍ଭ କରିଛୁ। ଏ ଏରିଆରେ କୌଣସି କଲ୍ୟାଣ ମଣ୍ଡପ ନାହିଁ ଆଉ ଲୋକଙ୍କର ବହୁତ ଅସୁବିଧା ହେଉଛି। ସେ ବାବଦରେ କିଛିଟା ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଆମେ ତାରାକୋଟ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ଅନୁଷ୍ଠାନ ଆରମ୍ଭ କରିଛୁ। ଆଉ ଏତିକି ଭଗବାନଙ୍କ ପାଖରେ ଏତିକି ହେଉଛି, ଭଗବାନଙ୍କର ଆଶୀର୍ବାଦ ଏତିକି ହଉ ଯେ କଲ୍ୟାଣ ମଣ୍ଡପ ଦୀର୍ଘଜୀବୀ ହଉ ଆଉ ଲୋକମାନଙ୍କର ଏଇଭଳି ସୁବିଧା ସହଯୋଗରେ ଆସୁଥାଉ। ମାନ୍ୟବର କୋରେଇ ବିଧାୟକ ଆଜି ଆସି ଆମର ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କର ଟିକେ ଆଶୀର୍ବାଦ ରହୁ, ଯେମିତି କଲ୍ୟାଣ ମଣ୍ଡପ ଦୀର୍ଘଜୀବୀ ହବ। ଆଉ
ଅପେକ୍ଷା ଭିତରେ ଆମେ ଉଦ୍ଘାଟନ କରୁଛୁ। ଆଉ ଏଇ ପଞ୍ଚାୟତରେ ତ କେବେ ତ ମଣ୍ଡପ କିଛି ନାହିଁ। ଆମେ ପର୍ସନାଲ ଗୋଟେ ପ୍ରାଇଭେଟ ମଣ୍ଡପ ତିଆରି କରୁଛୁ। ଆଉ ଏଇ ମଣ୍ଡପ କରିବା କାରଣ ହେଉଛି ଗାଁର ଭଲ ମନ୍ଦ ଅସୁବିଧା ସୁବିଧା, କେବେ ବାହାଘର ବ୍ରତଘର ରେ ସବୁବେଳେ ଅସୁବିଧା ସମ୍ମୁଖୀନ ହେଉଥିବାରୁ ମୁଁ ଗୋଟେ ଆଗତ ଭବିଷ୍ୟତକୁ ଚିନ୍ତା କରି ମୋ ପିଢ଼ି ତାପର ପିଢ଼ି ପାଇଁ ବି ଚିନ୍ତା ଧାରଣା କରି ଗୋଟେ ମଣ୍ଡପ ଅନୁଷ୍ଠିତ କରିଛି। ଆଉ ବାପା ମାଆଙ୍କର ଏଇ ଅବଦାନ ଭିତରେ ମୋର ଗୋଟେ ଏ ଅନୁଷ୍ଠାନରେ ମୁଁ କାର୍ଯ୍ୟ ଭଲ ତୁଲାଇବି ବୋଲି ମୋର ଇଏ କରିଛି। ଆଉ ଆଜି ମୁଁ ମାନ୍ୟବର ବିଧାୟକ କୋରେଇ ଆକାଶ ଦାସ ନାୟକକୁ ନିମନ୍ତ୍ରଣ କରି ମୋର ଏଇ ମଣ୍ଡପଟି ଆଜି ଉଦ୍ଘାଟିତ କରିଛି। ମୁଁ ଏଇ ପଞ୍ଚାୟତରେ ଦୁଇ ତିନି ପଞ୍ଚାୟତ ଖଣ୍ଡ ପାଖାପାଖି, ଆମର ଏଇ ହଳଦୀଗଡ଼ିଆ ପଞ୍ଚାୟତ, ଆପଣଙ୍କ ବୈତରଣୀ ପଞ୍ଚାୟତ, ତାରାକୋଟ ପଞ୍ଚାୟତ, ତୁଳସୀପୁର ପଞ୍ଚାୟତ, ଏମିତି କିଛି ଚାରି ପଞ୍ଚାୟତରେ ଭଲ ହେବ। କାହିଁକିନା ଆଗରୁ ସମସ୍ତେ ଟାଉନସିପ୍ ଦେଖୁଥିଲେ, ନୂଆ କିଛି ଏବେ ଆମେ ଗୋଟେ ଟାଉନସିପ୍ଟା ଗୋଟେ କରିବା ପାଇଁ ଚିନ୍ତା କରୁଛୁ ଯେ ଗ୍ରାମ ଅଞ୍ଚଳରେ ବି ଗୋଟେ ଟାଉନସିପ୍ ହେଇପାରିବା ଦରକାର। ମଣ୍ଡପରେ କେବଳ ଆମେ ସମସ୍ତେ ଆପଣ ଖାଲି କିଛି ଆପଣ ଆଣିବା ଦରକାର ନାହିଁ, ଖାଲି ଆପଣଙ୍କର ରୋଷେଇ ସାମଗ୍ରୀ ଆଣିବେ, ରୋଷେଇବା ଆଣିବେ, ତାପରେ ସବୁ ଆମେ ପ୍ରୋଭାଇଡ଼ କରୁଛୁ ଏ ମଣ୍ଡପରେ। ଆମେ ଏଭ୍ରିଥିଙ୍ଗ, ଡ୍ରିଙ୍କିଂ ୱାଟର, ଆପଣଙ୍କର ଯାହା ବି ଭଲ ମନ୍ଦ, ଆମେ ଷ୍ଟେଜ୍, ଆପଣଙ୍କର ଗେଟ୍ ଫେଟ୍ ଭଲ ମନ୍ଦ ଆପଣ ପାଇଁ କିଛି ଆଣିବା ତ ଆମେ ଅନ୍ୟ ମାର୍କେଟ ଅପେକ୍ଷା ଆମେ ଆମ ନିଜ ଷ୍ଟେଜ୍ ଯେମିତି ବାହାର ଜାଗାରେ ଆମେ ଗୋଟେ, ମୁଁ ଯେମିତି ଭୁବନେଶ୍ୱରରେ ମୁଁ ଇଏ କରେ, ଗୋଟେ ଗୋଟେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏମିତି କରନ୍ତି, ସେଟା ଏଠି ଏତେ ହେବ ନାହିଁ। ଆମେ ଗୋଟେ ଗ୍ରାମାଞ୍ଚଳ ଦେଖି ଆମେ ଗୋଟେ ତାର ଷ୍ଟାଣ୍ଡାର୍ଡରେ ରଖିଛେ। ଯେମିତି ଗୋଟେ ଘରେ ବି ନର୍ମାଲି ଗୋଟେ ଟେଣ୍ଟ ହାଉସ୍ ଲଗେଇଲା 30-40 ହଜାର ଟଙ୍କା ନେଉଛନ୍ତି, ତା ଭିତରେ ବି ଆମେ ଆ ଭିତରେ ରଖିଛେ। ତାମାନେ ଏତେ ବେଶୀ କିଛି ନାହିଁ ଏଠି।